ସାର୍, ସେମାନେ ନେଇକି ପଳେଇଲେ, ମୁଁ କ'ଣ କରିବି କିଛି ବୁଝିପାରୁନି।
ମତେ ଖାଲି ଏତିକି କୁହ, ସେମାନେ ଅନୁକୁ କୋଉ ପଟେ ନେଇକି ଗଲେ?
ସାର୍, ସେମାନେ ସେଇପଟେ ନେଇକି ଗଲେ।
ଆଚ୍ଛା ଦିବ୍ୟା, ଅନୁକୁ ଯେଉଁ ଗାଡ଼ିରେ ସେମାନେ କିଡ଼ନାପ୍ କରିକି ନେଲେ, ତମେ ସେ ଗାଡ଼ିର ନମ୍ବର ଦେଖିଛ? ମାନେ ସେ ଗାଡ଼ିର ନମ୍ବର ତମେ ମନେ ରଖିଛ କି?
ଆକ୍ଚୁଆଲି ସାର୍, ମୁଁ ସେତେବେଳେ କିଛି ବୁଝିପାରିଲିନି। ସେମାନେ ହଠାତ୍ ଆସିକି ଅନୁକୁ ଗାଡ଼ି ଭିତରେ ଭର୍ତ୍ତି କରି ନେଇଗଲେ, ଆଉ ସେତେବେଳେ ମୁଁ ସକ୍ ହେଇଗଲି।
ରାଜ, ମୋତେ ଲାଗୁଛି ଏସବୁ ପଛରେ କେଡିର ହାତ ଅଛି। ଆମକୁ ଏବେ ତା ପାଖକୁ ଯିବାକୁ ହବ।
ତୁ ଠିକ୍ କହୁଛୁ ଅଭି, ମତେ ବି ଠିକ୍ ସେୟା ଲାଗୁଛି। ଅନୁଙ୍କ ବାପାଙ୍କୁ ଯେତେବେଳେ କେଡି ସହିତ ଦେଖିଲି, ସେତେବେଳଠୁ ମୋର ସନ୍ଦେହ ହେଉଥିଲା ଯେ କେଡି କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ କରିଛି। ଏବେ କେଡି ହିଁ କହିପାରିବ ଯେ ଅନୁ କୋଉଠି ଅଛନ୍ତି। ଚାଲ ଅଭି।
ଦିବ୍ୟା, ତମେ ଚାବି ନିଅ, ଆମକୁ ଫଲୋ କର।
କୁହନ୍ତୁ ମୋନା ମ୍ୟାଡ଼ାମ୍।
ରାଜ ଘରୁ ବାହାରି ଗଲେଣି ଆଉ ଅନୁକୁ କିଏ ଗୋଟେ କିଡନାପ୍ କରିନେଇଛି, ସେ ଖବର ବି ତାଙ୍କ ପାଖରେ ପହଞ୍ଚିଗଲାଣି। ଯଦି ରାଜ ଅନୁଙ୍କ ପାଖରେ ପହଞ୍ଚି ଯାଆନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ।
ମୋନା ମ୍ୟାଡ଼ାମ୍, ଅନୁକୁ ମୁଁ ଏମିତି ଜାଗାରେ ବନ୍ଦୋବସ୍ତ କରି ରଖିଛି, ରାଜବାବୁ ଯେତେ ଚେଷ୍ଟା କଲେ ବି ସେଠି ପହଞ୍ଚି ପାରିବନି, ପହଞ୍ଚିବା ସମ୍ଭବ ବି ନୁହଁ।
ତମେ ସିଓର ତ?
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏବେ ଅନୁ ପାଖକୁ ଯାଉଛି, ବୁଝିଲେ?
ସାର୍, ଅନୁ ମ୍ୟାଡ଼ାମ ଏବେ କୋଉଠି?
ଜଙ୍ଗଲ ଭିତରେ ପୁରୁଣା ମନ୍ଦିର ପାଖରେ। ମୁଁ ଯାଉଛି ଏବେ ତାଙ୍କୁ ଉଦ୍ଧାର କରିବି। ବାହାରେ ପୋଲିସ ଆସୁଛନ୍ତି କ'ଣ ପାଇଁ?
ତମକୁ ଆରେଷ୍ଟ କରିବା ପାଇଁ।
ମତେ କାହିଁକି ଆରେଷ୍ଟ କରିବେ?
ସୋସିଆଲ ୱାର୍କ କରିବା ଆଡ଼ରେ ତମେ ବହୁତ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଅଛ। ଚାଲ ମୋ ସହିତ।
ହଁ ଯିବି ଯେ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେ କାମଟା ମୁଁ ସାରିଦିଏ, ତାପରେ ମୁଁ ନିଜେ ନିଜେ ଯାଇ ଆପଣଙ୍କ ପାଖରେ ପହଞ୍ଚିବି। ସାର୍, ତାହେଲେ ମୁଁ ଆସୁଛି।
ଚାଲ।
Okay sir.
ଚାଲ ଥାନାକୁ ଚାଲ।
Sir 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 sir, ଟିକେ ଶୁଣୁନାହାନ୍ତି ସାର୍।
କ'ଣ ହେଲା ମୋନା, ଭାରି ଖୁସି ଜଣା ପଡୁଛୁ?
ଏସବୁ ପ୍ଲାନ୍ ବିଷୟରେ ମମିଙ୍କୁ ଏବେ ଜଣେଇବାଟା ଠିକ୍ ହେବନି। ବିଶ୍ୱାସ ତ ମୁଁ ଆଉ କାହାକୁ ବି କରିପାରିବିନି।
ମୋନା, ଆରେ କ'ଣ ଭାବୁଛୁ? ଆଉ ତୁ ଏତେ ଖୁସି କ'ଣ ପାଇଁ ଅଛି କହୁନୁ?
ନାଇଁ ମମି, କିଛି ନୁହଁ, ଗୋଟେ କଥା ମନେ ପଡ଼ିଗଲା ତ ସେଥିପାଇଁ ଖୁସି ଲାଗିଲା।
କି କଥା?
ମମି, ତମେ ଯଦି ମୋର ଗୋଟେ କାମ କରିଦିଅନ୍ତ ତାହେଲେ ମୁଁ ସବୁଦିନ ପାଇଁ ଏମିତି ଖୁସିରେ ରୁହନ୍ତି।
କ'ଣ କାମ ମୋନା? ମୁଁ ବା ତୋ ମମି, ତୋ ଖୁସି ପାଇଁ ମୁଁ କିଛି ବି କରିପାରିବି। କହ କ'ଣ କାମ?
ମମି, ତମେ ମୋର ଆଉ ରାଜଙ୍କର ମ୍ୟାରେଜ କରେଇଦିଅ।
ହେଲେ ରାଜ କ'ଣ ଏ ପ୍ରସ୍ତାବରେ ରାଜି ହେବେ?
ନା ମମି, ରାଜଙ୍କ ପୂର୍ବରୁ ତମକୁ ଗାୟତ୍ରୀ ଆଣ୍ଟିଙ୍କ ସହିତ କଥା ହେବାକୁ ପଡ଼ିବ। ଆଗ ତାଙ୍କୁ ଏ ମ୍ୟାରେଜ୍ ପାଇଁକି ରାଜି କରିବାକୁ ପଡ଼ିବ। ଆଉ ଥରେ ଆଣ୍ଟି ରାଜି ହେଇଗଲେ ବାକି ସବୁ ମୁଁ ସମ୍ଭାଳି ନେବି। ମୋର ସବୁଠାରୁ ବଡ଼ କଣ୍ଟା ସେ ଅନୁ, ତାକୁ ଏଠୁ ବାହାର କରିବା ପାଇଁ ୟା ଛଡ଼ା ଆଉ କିଛି ଉପାୟ ନାହିଁ। ହେଲ୍ପ, ହେଲ୍ପ, କିଏ କୋଉଠି ଅଛ? ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ କର, ପ୍ଲିଜ।
ଯେତେ ଚିତ୍କାର କରୁଛୁ କରେ, ହେଲେ କେହି ଶୁଣିବେନି। କାହିଁ କହିଲୁ? ଏଇଟା ପରା ଜଙ୍ଗଲ।
ତମେମାନେ ମତେ ଏଠି କଣ ପାଇଁ ନେଇକି ଆସିଛ?
ଟଙ୍କା ପାଇଁ ଟଙ୍କା।
ଆବେ ହେ, କାହିଁ ତା ସାଙ୍ଗେ ଗପୁଛୁ? ତାକୁ ଫୋନ୍ରୁ ପଚାରୁନୁ କୋଉଠି ହେଲା।
ହଁ, କରୁଛୁ କରୁଛୁ।
ଆରେ ହେ, ଆରେ ଫୋନଟାକୁ ଅଫ୍ କରିଦେଇଛି, ଟଙ୍କା ମିଳିବନି?
ସେ ଯାହା ବି ହଉ, କେଡି ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି। ତାଙ୍କୁ ଯେମିତି ହେଲେ ପୋଲିସ ଷ୍ଟେସନ ବାହାର କରିବାକୁ ପଡ଼ିବ।
କେଡି କୋଉଠି ଅଛି?
ବିନୋଦ, ତମେ କିଛି କହୁନ କ'ଣ ପାଇଁ? କେଡି କୋଉଠି ଅଛି?
ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଛି।
ହେଲେ କ'ଣ ପାଇଁ?
କେଡି ସାର୍ ବହୁତ ସାରା ବେଆଇନ କାମ କରିଛନ୍ତି କହିକି ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଗଲା। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ନହେଲେ ତାଙ୍କୁ ଜେଲ୍ ହେଇଯିବ।
ସେ କଥା ଛାଡ଼, ଆଗ କହ ଅନୁ କୋଉଠି ଅଛନ୍ତି?
ବିନୋଦ, ତମର କିଛି ବି ହବନି, ବାସ୍ ଆମକୁ ଖାଲି କହିଦିଅ ଅନୁ କୋଉଠି ଅଛି।
ଜଙ୍ଗଲ ଶେଷ ପାଖରେ ଯେଉଁ ପୁରୁଣା ମନ୍ଦିର ଅଛି, ତାରି ପାଖରେ ସେ ଅଛନ୍ତି।
ତାମାନେ ଅନୁ ବିପଦରେ ଅଛନ୍ତି। ଅଭି, ମୋତେ ଇମିଡ଼ିଏଟଲି ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ହଁ, ଚାଲ।
ଦିଦି, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ରାସ୍ତାର ସବୁଠାରୁ ବଡ଼ କଣ୍ଟା ଆଜି ବାହାରିଯିବ। ଏବେ ସବୁ କିଛି ମୋ ଇଚ୍ଛାରେ ହେବ, ମୋ ହିସାବରେ ହେବ। ମୁଁ ଜାଣିଛି ଏମିତି ବେଡ୍ରେ ପଡ଼ି ପଡ଼ି ତୋତେ ଜମାରୁ ବି ଭଲ ଲାଗୁନଥିବ, ଘରର ଭଲ ମନ୍ଦ କଥା ତୁ ଜାଣିପାରୁନଥିବୁ। ହେଲେ ତୁ ଚିନ୍ତା କରନା, ମୁଁ ଅଛି ନା, ମୁଁ ତୋତେ ଘରର ସବୁ ଖବର କହିଦେବି। ତୁ ଗୋଟେ ମିନିଟ୍ ରହ, ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। ହ୍ୟାଲୋ କେଡି।
କେଡି ଏବେ ଲକଅପ୍ରେ, ସିଏ ଏଇଠି ରହିବ। ଆପଣ କିଏ?
ତାହେଲେ ରାଜ କ'ଣ ସେଠି ପହଞ୍ଚିଗଲେ? କ'ଣ ହେଲା ଯେ ସେଠି କ'ଣ କରିବି ଏବେ, କେମିତି ଜାଣିବି ମୁଁ?
ଅଭି, ତୁ ଅନୁକୁ କଲ୍ କର, ହୁଏତ ଆମେ ଲୋକେସନଟା ଜାଣିପାରିବା। ପ୍ଲିଜ୍ ଜଲ୍ଦି।
ଆରେ ସ୍ପିକର ଅନ୍ କର ଆଉ କଥା ହ।
ନିଜ ଲୋକ କିଏ ଗୋଟେ ବୋଧେ କଲ୍ କରିଛି।
ଆରେ ଯିଏ ବି ହଉ ମ, ଆମକୁ ଟଙ୍କାର ମତଲବ, ତୁ କଥା ହେଲୁ।
ହ୍ୟାଲୋ ଅନୁ।
ଅନୁ ଆମ ପାଖରେ ଅଛି।
କୋଉଠି ତମେ ଅଛ? ଅନୁ କୋଉଠି ଅଛି?
ରୁହ ମ, କ'ଣ ଏତେ ଜଲ୍ଦି କହିଦେବୁ? ହୁଁ, ଅନୁକୁ ଆମେ ଛାଡ଼ିଦେବୁ, ହେଲେ
ହେଲେ କ'ଣ?
20 ଲକ୍ଷ ଟଙ୍କା ଦେଇଯା ଆଉ ଅନୁକୁ ଏଠୁ ନେଇଯା, ବୁଝିଲୁ? କ'ଣ ରାଜି?
ହଁ ରାଜି। ହେଲେ ମୁଁ ବିଶ୍ୱାସ କେମିତି କରିବି ଯେ ଅନୁ ତମ ପାଖରେ ଅଛନ୍ତି ବୋଲି?
କ'ଣ କଲେ ବିଶ୍ୱାସ କରିବ କହୁନ?
ଅନୁଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ନିଅ, କଥା ହୁଅ, ନିଅ।
ହ୍ୟାଲୋ।
ଅନୁ।
ରାଜବାବୁ, ଆପଣ କୋଉଠି ଅଛନ୍ତି? ଏମାନେ ମତେ କ'ଣ ପାଇଁ ନେଇକି ଆସିଛନ୍ତି ମୁଁ କିଛି ବି ଜାଣିନି।
ଅନୁ ପ୍ଲିଜ୍ ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ତମ ପାଖରେ ପହଞ୍ଚୁଛି। ଅନୁ ମୁଁ କହିଲି ନା, ପ୍ଲିଜ୍ ବ୍ୟସ୍ତ ହୁଅନି ତମେ, ଯେମିତି ବି ହଉ ମୁଁ ତମକୁ ନେଇକି ଆସିବି। ଓକେ?
ଏବେ ପାଇଁ କଥାବାର୍ତ୍ତା ଏତିକି, ବାକି ଟଙ୍କାଟା ଦେଇ ସାରିଲା ପରେ କଥା ହବ, ବୁଝିଲ?
ଠିକ୍ ଅଛି, ମୁଁ କୋଉଠି ପହଞ୍ଚିବି?
ଶୁଣୁ, ଆଡ୍ରେସ୍ ସେଣ୍ଡ କରୁଛି, ଟଙ୍କା ନେଇକି ଆସିବୁ। ବେଶୀ ଚାଲାକ ଦେଖେଇବୁ ତ ଲାଶ ନେଇକି ଯିବୁ।
କେହି ବି ଜାଣିବେନି, କେହି ବି ନୁହେଁ। ତମ ତ ଆଡ୍ରେସଟା ସେଣ୍ଡ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହସ୍ ଦିଦି, ମନ ଖୋଲିକି ହସ୍। ତୁ ମୋ ଅବସ୍ଥା ଉପରେ ବି ହସୁଛୁ ନା? ଠିକ ଅଛି, ଆଗ ରାଜ କୋଉଠି ଅଛନ୍ତି ତାଙ୍କୁ ଖୋଜିକି ବାହାର କରିସାରେ, ତାପରେ ମୁଁ ତୋ କଥା ବୁଝିବି।
ମୋନାକୁ ଏମିତି ଅସୁବିଧାରେ ଦେଖି ମୁଁ ଏତେ ଖୁସି ହେଇଗଲି କ'ଣ ପାଇଁ? ଆଉ ମୁଁ ହସୁଥିଲି କ'ଣ ପାଇଁ?
ଅଭି, ତମମାନେ ଯାଅ।
ନାଇଁ ରାଜ, ମୁଁ ତୋତେ ସେଠିକି ଏକା ଛାଡ଼ି ପାରିବିନି। ମୁଁ ତୋ ସାଙ୍ଗରେ ଯିବି, ବରଂ ଦିବ୍ୟା ଏଠୁ ଚାଲିଯାଆନ୍ତୁ। ତୁ ସେଠି ଏକା ସିଚୁଏସନକୁ ସମ୍ଭାଳି ପାରିବୁନି।
ମୁଁ ସମ୍ଭାଳି ପାରିବି, ମୁଁ କହିଲି ନା ଅଭି, ଦିବ୍ୟାଙ୍କୁ ନେଇକି ଯା।
ହେଲେ ରାଜ?
ମୁଁ ଆସୁଛି।
ହ୍ୟାଲୋ, ହେଇ, ଯିଏ ଫୋନ୍ କରିଥିଲା ସେ କତ ପ୍ରେମିକ? କହୁ କହୁ କ'ଣ ଟଙ୍କା ଦେବାକୁ ରାଜି ହେଇଗଲା।
ଆରେ ପ୍ରେମିକ ନୁହଁ ତ ଆଉ କ'ଣ?
ଯାହା କହ, ତୋ ପ୍ରେମିକଟା ତୋତେ ବହୁତ ଭଲ ପାଏ ନା?
ହେ ଭଗବାନ, ମୋ ପାଇଁ ଯେମିତି ରାଜବାବୁଙ୍କର କିଛି ବି କ୍ଷତି ନ ହଉ।
ହଁ ମନା, କୁହ।
ହଁ ଅଭି, ଆକ୍ଚୁଆଲି ରାଜଙ୍କ ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କଥା ଥିଲା, ହେଲେ ତାଙ୍କ ନମ୍ବରକୁ ତ ଫୋନ୍ ଲାଗୁନି। ସେଥିପାଇଁ ମୁଁ ପଚାରୁଥିଲି ରାଜ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ରାଜ ଅନୁକୁ ଆଣିବାକୁ ଯାଇଛି।
ତମେ କେମିତି ତାଙ୍କୁ ଏକୁଟିଆ ଯିବାକୁ ଦେଲ?
ମାନେ?
ନା ନା, ମୁଁ କହୁଥିଲି କି ତମେ କ'ଣ ରାଜଙ୍କ ସାଙ୍ଗରେ ଯାଇନ କି?
ରାଜ ମୋତେ ସାଙ୍ଗରେ ଯିବାକୁ ମନା କଲା।
ରାଜଙ୍କ ସାଙ୍ଗରେ କଣ୍ଟାକ୍ଟ କରି ହେଉନି, କାଳେ କିଛି ଅସୁବିଧା ହେଇଥିବ। ମୁଁ ଭାବୁଛି ଟିକେ ପୋଲିସକୁ ଜଣେଇଦେବି।
ନାଇଁ ନାଇଁ, ସେମିତି କିଛି କରିବା ଦରକାର ନାହିଁ। ତମେ ପୋଲିସକୁ ଜଣେଇବ, ଆଉ ଯଦି କିଛି ନ ହେଇଥିବ ତାହେଲେ ରାଜ ଆଉ ଅନୁ ପ୍ରୋବ୍ଲେମରେ ପଡ଼ିବେ। ସେଥିପାଇଁ କହୁଛି ଏବେ କିଛି କରନି, ଟିକେ ୱେଟ୍ କର।
ଅଭି, ସେମାନଙ୍କର କିଛି ଖବର ମିଳିଲା?
ନାଇଁ ଆଣ୍ଟି, ସେମାନଙ୍କର ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହେଲେ ମୋର ରାଜ ଉପରେ ପୁରାପୁରି ବିଶ୍ୱାସ ଅଛି, ସେ ଅନୁକୁ ସୁରକ୍ଷାରେ ଫେରାଇ ଆଣିବ।
ଆରେ ଇଏ କେମିତି କଥା? ସାମାନ୍ୟ ଚାକରାଣୀକୁ ବଞ୍ଚିବାକୁ ଯାଇ ଆମ ରାଜ ଯଦି କିଛି ବିପଦରେ ପଡ଼ିଲେ?
ଆପଣ ଏମିତି କାହିଁ କହୁଛନ୍ତି? ଅନୁ ଏ ଘରର ଚାକରାଣୀ ନୁହେଁ, ବରଂ ସେ ଏ ଘରର ସଦସ୍ୟ କହିଲେ ଭୁଲ ହବନି। ମୋ ପୁଅ ଗୋଟେ ଭଲ କାମରେ ଯାଇଛି, ତାର କିଛି ବି ହବନି। ତା ସାଙ୍ଗରେ ଗଣପତି ବାବା ଅଛନ୍ତି।
ହଁ ଆଣ୍ଟି, ମୋ ମନ ବି ଠିକ୍ ସେଇଆ କହୁଛି। ରାଜ ଅନୁକୁ ଖୁବ୍ ଶୀଘ୍ର ଘରକୁ ଫେରେଇ ନେଇ ଆସିବ।
ସେଇଠି ରହ, କିଛି ବି ଚାଲାକ ଦେଖିବାକୁ ଚେଷ୍ଟା କରିବନି, ନହେଲେ ମୁଁ ଗୁଳି ଚଳେଇବାକୁ ବାଧ୍ୟ ହେବି।
ମୁଁ ଟଙ୍କା ନେଇକି ଆସିଛି, ଏବେ ଛାଡ଼ ତାଙ୍କୁ।
ରାଜବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ, ଏମାନେ ଜମା ବି ଭଲ ଲୋକ ନୁହଁ।
ତମେ ବ୍ୟସ୍ତ ହୁଅନି ଅନୁ, ତମର କିଛି ବି ହବନି। ମୁଁ ତମକୁ ଏଠୁ ନେଇକି ହିଁ ଯିବି।
ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ।
ଏ ତମେ ଦି ଜଣ ପ୍ରବଚନ ଦେବା ବନ୍ଦ କର, ଯା ଘରେ ପ୍ରବଚନ ଦବ। ଏଇ ଟଙ୍କା ଯାଇକି ଆଣେ,
ରୁହ, ଆଗ ତାଙ୍କୁ ଛାଡ଼, ତାପରେ ମୁଁ ଟଙ୍କା ଦେବି।
ସେ ବ୍ୟାଗ ସେଠି ରଖ ଆଉ ପଛକୁ ଚାଲ।
ଠିକ୍ ଅଛି, ମୁଁ ଏଇଠି ଟଙ୍କା ରଖିବି, ତମେ ତାଙ୍କୁ ଛାଡ଼ିବ।
ଠିକ ଅଛି, ତୁ ଆଗ ବ୍ୟାଗ ରଖ, ତାପରେ ମୁଁ ଛାଡୁଛି।
ଏବେ ତାଙ୍କୁ ଛାଡ଼।
ତୁ ପଛକୁ ଚାଲ, ପଛକୁ ଚାଲ,
ଠିକ୍ ଅଛି।
ଯା ଚାଲ।
ଅନୁ, ଅନୁ, ତମେ ଠିକ ଅଛ ତ?
ହଁ, ଠିକ ଅଛି।
ଓଇ, ଆରେ ଏପଟେ ସାଉଣ୍ଡ ଆସିଲା, ଚାଲ।
ସାପ କେତେବେଳୁ ଯାଇସାରିଲାଣି, ଆଉ ସେ ଗୁଣ୍ଡାମାନେ ବି।
ତାହେଲେ ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ, ସନ୍ଧ୍ୟା ହେବା ପୂର୍ବରୁ ରାସ୍ତା ଖୋଜିକି।
ଚାଲ।
ଆବେ ଧର ତାଙ୍କୁ।
ଯାହା କୁହନ୍ତୁ ମୁଖିଆ ମହାଶୟ,
ଏଇ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ବିବାହ ହେଇଛି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିଛି।
ହଁ ପୁରୋହିତେ, ଆପଣ ଠିକ୍ କହିଛନ୍ତି। ଆମ ମହାଦେବ ମନ୍ଦିରର ମାହାତ୍ମ୍ୟ କ'ଣ କେହି କହିପାରିବ?
ଆପଣ ଠିକ୍ କହିଛନ୍ତି ମୁଖିଆ ମହାଶୟ।
ଆଚ୍ଛା ପୁରୋହିତେ, ଏବେ କ'ଣ ବିବାହ କାର୍ଯ୍ୟ ଆରମ୍ଭ କରିବା?
ଆଜ୍ଞା, ଲଗ୍ନ ବେଳ ତ ପାଖେଇ ଆସିଲାଣି, ଏବେ ଚାଲନ୍ତୁ। ଆରେ ବାବୁ, ବରକନ୍ୟାଙ୍କୁ ରେଡି କରି ମଣ୍ଡପକୁ ଆଣ।
ଆଜ୍ଞା ନନା।
ଭାଇ, ଏପଟ ପଟ ରାସ୍ତାରେ ତ କେହି ପୁଅ ଝିଅ ଯାଇନାହାନ୍ତି।
ଜଙ୍ଗଲରୁ ବାହାରିବାକୁ ଆଉ କୌଣସି ରାସ୍ତା ନାହିଁ। ସେମାନେ କ'ଣ? ମତେ ଲାଗୁଛି ସେମାନେ ଏଇ ଭିଡ଼ ଭିତରେ ଲୁଚିଥିବେ।
ସିଏ ଆଜି ଆମକୁ ଯେତିକି ଦୌଡ଼ିଲାଣି, ମୁଁ ତାକୁ ଏଇଠି ଶେଷ କରିଦେବି।
ର, ଏଠି ପବ୍ଲିକ ବହୁତ ଅଛନ୍ତି। ମୁଁ ନ କହିବା ଯାକେ ବନ୍ଧୁକ କେହି କାଢ଼ିବନି। ଅଯଥା ଆମର ପୋଲିସ ଲଫଡ଼ା ଦରକାର ନାହିଁ। ଚାଲ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ହିମଗିରି ସୁତା ଚର୍ମାବତୀ ରେଣୁକା ବିପ୍ରା ବେଦମତୀ ମହାସରସ୍ୱତୀ କ୍ଷିପ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟହଂ ପୁଣ୍ୟଜଳେ ସମୁଦ୍ର ସହିତେ ଗୁରୁ।
କ'ଣ ହେଲା, ଏବେ ବୁଝିପାରିଲ ତ? ମୁଁ ବି ତମ ଭଳିଆ ବୁଝିପାରୁନଥିଲି। ଯେତେବେଳେ ଜୀବନ ଉପରେ ବିପଦ ପଡ଼ିଲା ନା, ସେତେବେଳେ ବୁଝିପାରିଲି।
ହେଲେ ରାଜବାବୁ, ଆଉ ଟିକେ ପରେ ତ ସତରେ ବାହାଘର ହେଇଯିବ।
ବଞ୍ଚିଲେ ତାପରେ ଭାବିବା। ସେ ଗୁଣ୍ଡାମାନେ ନ ଯିବା ପର୍ଯ୍ୟନ୍ତ ନା ଆମେ ଏଠୁ ବାହାରି ପାରିବାନି, ତ ସେଥିପାଇଁ ପୁରୋହିତ ଯାହା କରୁଛନ୍ତି ସେଟା ହବାକୁ ଦିଅ।
ଏବେ ମୁଁ ଯାହା ଯାହା କହୁଛି ତମେମାନେ ସେଇ ହିସାବରେ ବିଧି କରିବ। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ସନାଥ କରୁଣାନିଧି ଯୋଗେଶ୍ୱର ମାଧବ କୃପାଲି କଣ୍ଟାନ୍ତକ ହରିଜନ କଲ୍ୟାଣ ଭୂତଳ କେଶବ ଗୋପୀନାଥ ରବୀନ୍ଦ୍ର ପ୍ରକ୍ଷଣ ଜନୌ କୁର୍ବନ୍ତୁ ତେ ମଙ୍ଗଳମ୍।
ଭାଇ, ସେମାନେ ଆଉ ଅଲଗା ବାଟ ଦେଇ ପଳେଇ ନାହାନ୍ତି ତ?
ଆବେ ନାଇଁ, ଆଉ ଅଲଗା କୁଆଡ଼େ ଯିବାକୁ ବାଟ ନାହିଁ। ମୁଁ ସିଓର ସେମାନେ ଏଇ ଭିତରେ ଅଛନ୍ତି। ଏ ତୁ ସେପଟ ଦେଖ, ଏ ତୁ ସେପଟ ଦେଖ।
ଆରେ ବାବା, ଏବେ ଝିଅକୁ ସିନ୍ଦୁର ପିନ୍ଧାଅ।
ମା ମାନେ ଯାଅ, ଓଢ଼ଣା ଟେକ।
ରାଜବାବୁ, ଏବେ କ'ଣ ହବ?
ପ୍ଲିଜ୍ ଅନୁ, କିଛି ବି କୁହନା ପ୍ଲିଜ୍। ସେଠି କେହି ଶୁଣିଲା ମାନେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଯାହା ହେଉଛି ତାକୁ ହବାକୁ ଦିଅ। ଓକେ।
ଏବେ ଝିଅ ମଥାରେ ସିନ୍ଦୁର ପିନ୍ଧାଅ।
ଆରେ ତୁ ଦେଖିଲୁ, ଆରେ ତୁ ଦେଖିଲୁ?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ରସ
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଯିଏ ଯୋଉଠି ଅଛ ସେଇଠି ରହିଯାଅ।
ତମମାନେ କିଏ, କ'ଣ ଦରକାର?
ଆମକୁ ଏ ଝିଅ ଆଉ ତା ସାଙ୍ଗରେ ଥିବା ପୁଅ ଦରକାର। ତାଙ୍କୁ ଆମେ ପାଇଗଲେ ଏଠୁ ଚାଲିଯିବୁ। ଏ କହ, ତୋ ପ୍ରେମିକ କୋଉଠି?
ମୁଖିଆ ମହାଶୟ, ଏମାନଙ୍କ କଥାରୁ ଯାହା ଲାଗୁଛି ଏ ଝିଅ ଘରୁ ବାହା ହେବା ପାଇଁ ଲୁଚିକି ପଳେଇ ଆସିଛି। ଏମାନେ ତାଙ୍କୁ ବିରୋଧ କରୁଛନ୍ତି।
ଏକ ଚୁପ୍, ଏକଦମ ଚୁପ୍। ସବୁ ବରମାନଙ୍କର ମୁକୁଟ ଖୋଲ। ଏଇ, ସବୁ ବରମାନଙ୍କର ମୁକୁଟ ଖୋଲ। ଏଇ, ତୁ ମୁକୁଟ ଖୋଲିବୁ ନା ମୁଁ ଏ ଝିଅକୁ ଗୁଳି କରିବି? ଏଇ, ତତେ କ'ଣ କମ୍ ଶୁଭୁଛି ବେ? ମୁକୁଟ ଖୋଲ।
ଅନୁରାଧା।